ଚିହ୍ନିଛୁ ମତେ ମୁଁ କିଏ? ଆଁ, ଜାଣିଛୁ ମତେ ମୁଁ କିଏ? ହେ, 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 କାହିଁକି ଟଙ୍କା ଧଇଲୁ? ଟଙ୍କା କାହିଁକି ମୋ ହାତରୁ ନେଲୁ? ହେଇ, କାହିଁକି ଟଙ୍କା ନେଲୁ ରେ?
ତମେ ତାକୁ କାହିଁକି ମାରୁଛ?
ଆରେ, ମୁଁ ଏଇଟା ପ୍ରଥମ ପାଗଳ ବୋଲି ଭାବିଥିଲି, ହେଲେ ଏଇଟା ସୁଦ ଡକାୟତଟା। ଦେଖୁଛୁ, ମୋ ହାତ ଟଙ୍କା ଛଡ଼େଇ ନଉଥିଲା। ତୁ ଡେରି କରନା, ଶୀଘ୍ର PCR ଭ୍ୟାନକୁ ଫୋନ କର। ଏଇଟା ଥାନାକୁ ଧରିନେ 8 10 ବାର ପିଟି ଦେଲେ ଏକାଥରେ ସାଇଜ ହେଇଯିବ।
ଓହୋ ମାମା, କେହି ଚୋରକୁ ଟଙ୍କା ଚୋରି କରି ଏବେ ଚୁପଚାପ ହେଇ ବସିଲେ? ତାଙ୍କୁ ବୋଧେ ଭୋକ ହଉଥିବ, ସେଥିପାଇଁ ସେ ଟଙ୍କା ମାଗୁଛନ୍ତି।
ତୁ ଏଇଟା କେତେ ସହଜ ବୋଲି ଭାବନା, ଏଇଟା ସୁଦ ଗୋଟେ ଡକାୟତ। ଦେଖୁନୁ କେମିତି ଅନେଇଛି। ବାସ୍, ତୁ ଶୀଘ୍ର ଥାନାକୁ ଫୋନ କର ପରା କହୁଛି, ଟଙ୍କା ଦେଖୁଛି।
ଏମିତି କାହା ପାଖକୁ ଟଙ୍କା ଛଡ଼େଇବା ଜମାରୁ ଭଲ କଥା ନୁହଁ। ଭୋକ ହଉଛି ତ ଖାଇବ, ମାଗୁନ। ରୁହ, ମୁଁ ତମକୁ ଦଉଛି। ଏଇ ନିଅ, 100 ଟଙ୍କା ରଖ, ପେଟ ପୁରା ଖାଇଦବ। ନିଅ। ଏସବୁ କଣ ହଉଛି? ମନା କଲି ନା, କାହା ପାଖକୁ ଟଙ୍କା ଛଡ଼େଇବା ତୁମର ଭଲ କଥା ନୁହଁ ବୋଲି। ମୋ ବ୍ୟାଗଟା ଦିଅ, ମୋ ବ୍ୟାଗ ଦିଅ କହୁଛି। ସୁନା ପିଲାଟି ପରି ବ୍ୟାଗଟା ଦେଇଦିଅ। ମୋ ବ୍ୟାଗ ଦିଅ କହୁଛି। ଆରେ, ମୋ ବ୍ୟାଗ ଦିଅ। Very good. ଭୋକ ହଉଛି ତ ଖାଇବ। ଏଇ ନିଅ, 100 ଟଙ୍କା ରଖ, ପେଟ ପୁରା ଖାଇଦବ। ନିଅ, ହୁଁ, ନିଅ। That's like a good boy.
ଏ ଧନିଆ, ତୁ ଡାକ୍ତରଖାନା ଉଠି ଆସିଲୁ କାହିଁକି?
ମତେ ହସ୍ପିଟାଲରୁ ବାହାର କରିଦେଲେ ରେ, ହସ୍ପିଟାଲରୁ ବାହାର କରିଦେଲେ। ଡାକ୍ତର କଣ କହିଲେ ଜାଣିଛୁ? ମୋ ପେଟରେ କୁଆଡ଼େ ମାଂସ ବଢୁଛି।